ଗାଇସ୍, ମୁଁ ପୁଣି ଥରେ ନେଇକି ଆସିଲି ଗୋଟେ ନ୍ୟୁ ବ୍ଲଗ୍। କାହିଁକି ନା କଳା କଳା ବାସନ ଧୋଇ ଧୋଇ ମୋ ହାତ ସବୁ ବିନ୍ଧା ହେଲାଣି। ତ କ'ଣ କଲେ ଆମେ କଳା ବାସନ ଧୋଇ ପାରିବାନି ଆଉ ଅତି ସହଜରେ ବାସନ ବି କଳା ହେବନି। ବାସନ ମାନେ କ'ଣ, ଆମେ ଡେକ୍ଚିରେ ରୋଷେଇ କରୁଛେ, ତ କ'ଣ କଲେ ଡେକ୍ଚି କଳା ପଡ଼ିବନି କି ସେ କରୁଥିବା ଡେକ୍ଚି ବି କଳା ପଡ଼ିବନି? ଚାଲନ୍ତୁ, ତାର ଗୋଟେ ମୁଁ ଛୋଟ ବ୍ଲଗ୍ ନେଇକି ଆସୁଛି। ଚାଲନ୍ତୁ, ମୁଁ ଦେଖେଇବି କେମିତି ଆମେ ଚୁଲିରେ ରୋଷେଇ କରିବା ତ ସେଇଟା କଳା ହେବନି। ସେଥିପାଇଁ ମୁଁ ଛୋଟ ଡେକ୍ଚି ନେଇଛି। ଦେଖିପାରୁଛନ୍ତି, ଡେକ୍ଚି ଟୋଟାଲି କଳା ହିଁ ହେଇନି। ଦେଖନ୍ତୁ, ଡେକ୍ଚି ଟୋଟାଲି କଳା ହେଇନି। ତ କଳା କେମିତି ହେବନି, ଆମେ ତାକୁ ଚୁଲିରେ ରୋଷେଇ କରିବା। ତ ମୁଁ ରୋଷେଇ କରିବି କନ୍ଧମୂଳ। ତ ଦେଖିବା, ପ୍ରଥମେ ନେବା ସୋରିଷ ତେଲ। ସୋରିଷ ତେଲକୁ ଦେଖନ୍ତୁ, ଏଠି ମୁଁ ସବୁ ଚାରିପଟେ ଭଲ ଭାବରେ ସୋରିଷ ତେଲକୁ ଦେଇଦେଇଛି। ତାପରେ ମୁଁ ଗୋଟେ ନେଇଛି ପଲିଥିନ୍। ପଲିଥିନ୍କୁ ତାପରେ ଘୋଡ଼େଇଦେବା। ଦେଖିବା କଳା ହବ ନା ପଲିଥିନ୍ଟା ଜଳିଯିବ, ମୁଁ ଜାଣିନି, କିନ୍ତୁ ଟ୍ରାଏ କରିବା। ଏଥିରେ ମୁଁ ପାଣି ଦେବି। ମୋତେ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ପକାଉଛି। ଏଠି ମୁଁ କନ୍ଦମୂଳକୁ ସିଝେଇବି। ପ୍ରଥମେ ଆକୁ ଧୋଇବା, ତାପରେ ସିଝେଇବା। ମାଟି ସବୁ ଲାଗିଛି, ଏଇଟା ମାଟିକୁ ବାହାର କରିଦେବା। ଭଲସେ ଧୋଇବା। ଭଲ ଭାବରେ ଧୋଇ ହେଇଗଲା। ଏବେ ଆମେ ଆକୁ ସିଝେଇବା। ଆମ ଘରେ ଲୁଣ ବି ନାହିଁ, ତ ଲୁଣ ଡବା ସବୁ ଖାଲି ହେଇଛି। ତ ଏଠି ଟିକେ ଲୁଣ ଦେବା, ସେ ଭଲରେ ସିଝିଯିବ। ଆମ ଘରେ ଲୁଣ ନାହିଁ, ଯଦି ଆପଣମାନଙ୍କ ଘରେ ଲୁଣ ଅଛି ତାହେଲେ ଲୁଣ ଟିକେ ପଠେଇଦେବେ। ଆମର ଡବା ସବୁ ଖାଲି। ବର୍ତ୍ତମାନ ୟାକୁ ଘୋଡ଼ଣୀ ଦେବା। ଚାଲନ୍ତୁ ଏବେ ବର୍ତ୍ତମାନ ଚୁଲିରେ ଯାଇକି ଡେକ୍ଚିକୁ ବସେଇଦେବା। ବର୍ତ୍ତମାନ ଆମେ ଚୁଲିରେ ବସେଇବା। ସିଝେଇ ଦେଇଛେ, ତ ଦେଖିବା ଇଏ କେତେ ସମୟ ଭିତରେ ସିଝିଯିବ। ସିଝିଲା ପରେ ଦେଖିବା ଡେକ୍ଚିଟା କଳା ପଡ଼ିଛି ନା କଳା ପଡ଼ିନି। ସିଝିଲା ପରେ ଜଣାପଡ଼ିବ। ଦେଖିପାରୁଛନ୍ତି, ଏଠି ସିଝି ଯାଇଛି। ପାଣିକୁ ପକେଇବା। ବର୍ତ୍ତମାନ ଦେଖିବା ଆମେ ଏ ଯେଉଁ ଆମେ ଯେଉଁ ଡେକ୍ଚିରେ ଯେଉଁ ଜରି ଦେଇକି କରିଲେ କେମିତି ହେଇଛି। ଦେଖନ୍ତୁ, ତଳକୁ ଟିକେ କଳା ହେଇଯାଇଛି। ତ ଦେଖିବା କ'ଣ ହେଇଛି। ଗରମ ଅଛି। ଆରେ ବା, ଟିକେ ବି କଳା ହେଇନାହିଁ, ଦେଖ। ଇ କଳା ହେଇନି। ଏଇଠି ଯୋଉଟେ କଣା ହେଇଯାଇଛି, ସେଇଠି ଟିକେ ଏଇ ଟିକେ ଟିକେ ତାର ଧୂଆଁର ସେଇ ଇଏଟା ହିଁ ଟିକେ ଟିକେ ଲାଗିଯାଇଛି, ନହେଲେ ବାକି ସବୁ କିଛି ହେଇନି। ଏ ମଝିରେ ଟିକେ କଣା ହେଇଛି, ଏ ମଝିରେ ଟିକେ।
କ'ଣ ହେଇଛି। ତେଲ ଲାଗୁଛି ଏଇଠି, ଟିକେ ଟିକେ ତେଲ ଲାଗିଯାଇଛି। ଆଉ ଡେକ୍ଚି ଦେଖ, ଡେକ୍ଚି ଦେଖ, କଳା ଟିକେ ବି ହେଇନି। ଦେଖନ୍ତୁ, ଆପଣମାନେ ବି ଯଦି ବି ବଡ଼ ଡେକ୍ଚିରେ ଆପଣମାନେ ରୋଷେଇ କରୁଛନ୍ତି, ତ ତାକୁ ବଡ଼ ଜରି ଗୋଟେ ଖୋଜନ୍ତୁ। ଆଉ ବଡ଼ ଜରିରେ ପ୍ରଥମେ ସୋରିଷ ତେଲକୁ ଚାରିପଟେ ଭଲ ଭାବରେ ଲଗେଇବେ। ତାପରେ ଗୋଟେ ଏମିତି ଧଳା ଜରି ଗୋଟେ ନେବେ, ପୁରା ଧଳା ହେଇଥିବ। ଯଦି କଳା ଜରି ନେବେ, ତାହେଲେ କଳା ହେଲା ନା ହେଲା ନାହିଁ ଜଣାପଡ଼ିବନି। ଧଳା ଜରି ନେଲେ ହିଁ, ପଲିଥିନ୍ଟା ନେଲେ ହିଁ ଜଣାପଡ଼ିବ। ଧଳା ପଲିଥିନ୍ଟେ ନେବେ, ସୋରିଷ ତେଲ ଚାରିପଟେ ଲଗେଇବେ, ତାପରେ ଜରିକୁ କଭର କରିକି ରୋଷେଇ କରିବେ। ଏମିତି ଯଦି କରିବେ, ତାହେଲେ ଡେକ୍ଚି କଳା ହେବନି, ଆପଣମାନଙ୍କର ହାତ ବି କଳା ହେବନି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।